ଦୁର୍ଘଟଣାଗ୍ରସ୍ତ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନା ଆଣିଲେ ଏଣିକି ସରକାର ପୁରସ୍କୃତ କରିବେ। କୋର୍ଟ କଚେରୀ ଝାମେଲାରେ ଆଉ ପଡ଼ିବେ ନାହିଁ। ସୁପ୍ରିମକୋର୍ଟ ଏହା ଉପରେ ଦେଇଥିବା ନିର୍ଦ୍ଦେଶକୁ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। କୌଣସି ସରକାରୀ କର୍ମଚାରୀ ଆହତଙ୍କୁ ଉଦ୍ଧାର କରୁଥିବା ବ୍ୟକ୍ତିଙ୍କୁ ହଇରାଣ କଲେ ଦଣ୍ଡିତ ହେବେ। ଏହି ନିର୍ଦ୍ଦେଶ ଘରୋଇ ମେଡିକାଲରେ ମଧ୍ୟ ଲାଗୁ ହେବ। ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ସରକାରୀ ହେଉ ବା ଘରୋଇ ମେଡିକାଲ ଆଣିଥିବା ବ୍ୟକ୍ତିଙ୍କୁ ଆଡମିସନ ବାବଦରେ ଟଙ୍କା ମାଗିପାରିବେ ନାହିଁ ଓ ଆହତଙ୍କୁ ମେଡିକାଲ ଆଣିଥିବା ବ୍ୟକ୍ତିଙ୍କ ଫୋନ୍ ନମ୍ବର, ବ୍ୟକ୍ତିଗତ ସୂଚନା ଦେବାକୁ ବାଧ୍ୟ କରିପାରିବେ ନାହିଁ। ଡାକ୍ତର ଚିକିତ୍ସା କରିବାରେ ବିଳମ୍ବ କିମ୍ବା ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ନିର୍ଦ୍ଦେଶ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ, ସେ ନେଇ ପ୍ରତି 3 ମାସରେ ମେଡିକାଲର ମୁଖ୍ୟ ସରକାରଙ୍କଠାରେ ରିପୋର୍ଟ ପ୍ରଦାନ କରିବେ। ଏହି ବ୍ୟବସ୍ଥାକୁ ରକ୍ଷକ ନାମରେ ନାମିତ କରାଯାଇଛି। ସରକାରଙ୍କ ଏହି ବ୍ୟବସ୍ଥାକୁ ଲୋକଙ୍କଠାରେ ପହଞ୍ଚାଇବା ପାଇଁ ବିଭିନ୍ନ ସଂସ୍ଥା ଅନୁଷ୍ଠାନରେ ଏ ବିଷୟରେ ଆଲୋଚନା କାର୍ଯ୍ୟକ୍ରମ କରାଯାଉଛି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଆଇଟିଆଇ ଓ ଝଗରପୁର ଆଇଟିଆଇରେ ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁନ୍ଦରଗଡ଼ ଆରଟିଓ ସୁକାନ୍ତ ଦାସ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ବଡ଼ଗାଁ ଡିଗ୍ରୀ କଲେଜର ଅଧ୍ୟାପକ ହେମନ୍ତ ପଣ୍ଡା, ବଡ଼ଗାଁ ଆଇଟିଆଇର ଡାଇରେକ୍ଟର ଅରୁଣ କୁମାର ନାୟକ ଅତିଥି ଭାବେ ଯୋଗଦେଇ ଏହା ଉପରେ ବିସ୍ତୃତ ଆଲୋଚନା ଉପସ୍ଥାପନ କରିଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।